ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ମିଳିଛି ବଡ଼ ସଫଳତା। 22 ଗୋଟି ଚୋରା ବାଇକ୍ ଉଦ୍ଧାର ସହ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ତାଗିଦ କରି ଜାମିନରେ ଛାଡ଼ି ଦିଆଯିବ ବୋଲି ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଖଡ଼ିଆଳ ନରସିଂହପୁର ନିକଟରେ ବସବାସ କରୁଥିବା ଶ୍ରୀକାନ୍ତ ବିହାରୀଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। 30 ଜୁନରେ ଶ୍ରୀକାନ୍ତଙ୍କର ବାଇକ୍ ଚୋରି ହୋଇଥିବା ବେଳେ ଖୋଜାଖୋଜି କରିବାରୁ ମିଳିନଥିଲା। ଏ ବାବଦରେ ସେ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି କେସ୍ ନମ୍ବର 455/7/11/2022ରେ ମାମଲା ରୁଜୁ କରି ଖଡ଼ିଆଳ ପୋଲିସ 22 ଗୋଟି ବାଇକ୍, ମୁଖ୍ୟ ଦୁଇ ଅଭିଯୁକ୍ତ ଚାନ୍ଦପଲା ଗ୍ରାମର ତ୍ରିଲୋଚନ ଶବର ଏବଂ ଟାଙ୍ଗରିପଡ଼ା ଗ୍ରାମର ଗୋବର୍ଦ୍ଧନ ନାଗଙ୍କ ସହ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନାଙ୍କ ସମେତ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ଏସ୍ଆଇ ଦୁର୍ଗା ପ୍ରସାଦ ସାହୁ, ଏଏସ୍ଆଇ ତାରାକାନ୍ତ ବିଶ୍ୱାଳ, ଏସ୍ଆଇ ଧନେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କର ବାଇକ୍ ଯେଉଁଟା ଜୁନ୍ ମାସରେ ଚୋରି ହେଇଥିଲା, ସେଇଟା ସେ ଗୁଡ଼ାଏ ଜାଗାରେ ଖୋଜାଖୋଜି କଲେ, ମିଳିଲାନି। ଯେହେତୁ ସେ ଥାନାରେ କେସ୍ କଲେ। ସେ ବାବଦରେ ଆମର ଖରିଆର କେସ୍ର କେସ୍ ନମ୍ବର ଆମର 455, ଯେଉଁଟାକି 379 ଆଇପିସିରେ ରେଜିଷ୍ଟର ହେଇଥିଲା। ସେ ବାବଦରେ ଆମର ଯିଏ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ସେ ଇନଭେଷ୍ଟିଗେସନ୍ କଲେ। ତାପରେ ବାହାରିଲା ଯେଉଁଟାକି ଯିଏ ମେଜର ଆକ୍ୟୁଜ୍ ଯିଏ ଅଛି ତ୍ରିଲୋଚନ ଶବର, ଆଉ ଆମର ଜଣେ ଅଛି ଯିଏ ଗୋବର୍ଦ୍ଧନ ବୋଲି, ଦୁଇ ଜଣ ଯାକ ଚୋରି ରାକେଟରେ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି। ସେମାନେ ଖରିଆର ଏରିଆ, ନୂଆପଡ଼ା, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଏରିଆରୁ ଗୁଡ଼ାଏ ବାଇକ୍ ସବୁ ଚୋରି କରିକି ଆଣିକି ସବୁ ଚାରିଆଡ଼େ ବିକାବିକି କରୁଛନ୍ତି। ଏ ବାବଦରେ ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଆଉ ଯେଉଁ ଚାରି ଜଣ ଅଛନ୍ତି, ଯେଉଁମାନଙ୍କ ଘରେ ବି ସାମାନ ମିଳିଛି, ଏଇ ସାମାନ ସେମାନେ ରିସିଭ୍ କରୁଥିଲେ, ସେମାନଙ୍କୁ ବି ଆମେ ଆପ୍ରେହେଣ୍ଡ କରୁଛୁ। ଟୋଟାଲ ଛଅ ଜଣ ଆକ୍ୟୁଜ୍ ଅଛନ୍ତି। ଏ ବାବଦରେ ଆମର ଟୋଟାଲ 22ଟା ବାଇକ୍ ରିକଭରି ହେଇଛି, ଯାହାର ଆନୁମାନିକ ମୂଲ୍ୟ ଡେପ୍ରିସିଏସନ୍ ପରେ ଆମର ପାଖାପାଖି 8 ଲକ୍ଷରୁ ଉପରେ ହେବ। ଆଉ ଏଇଥିରେ ଆମର କ୍ରେଡିଟ୍ ଯାଉଛି ଆମର ମୁଦୁଲି ବାବୁ, ଆଇଆଇସି ମୁଦୁଲି ବାବୁଙ୍କୁ, ଆଉ ଆମର ଏସ୍ଆଇ ତାରାକାନ୍ତ ବିଶ୍ୱାଳ, ଆଉ ଏସ୍ଆଇ ଧନେଶ୍ୱର ମାଝୀ, ଆଉ ଏସ୍ଆଇ ଦେବାଚନ ମାନେ ଗୁଡ଼ାଏ କାମ କରୁଛନ୍ତି। ଆଉ ଖରିଆର ପିଏସ୍ର ଷ୍ଟାଫ୍ ମାନେ ବି ବହୁତ କାମ କରିବାରୁ ଏତିକି ଜିନିଷ ଆମର ସବୁ ରିକଭରି ହେଇଛି। ଆମର ମେନଲି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଖରିଆର ସବୁ ଜାଗାରୁ, ଆହୁରି ଅଲଗା ଏରିଆରୁ ବି ଆସିଛି।
ଅଭିଯୁକ୍ତମାନେ କୋଉ କୋଉ ଅଞ୍ଚଳର ସାର୍?
ଅଭିଯୁକ୍ତମାନେ ଅଛନ୍ତି, ମେନ୍ ଯିଏ ଅଭିଯୁକ୍ତ ସେ ଚାନ୍ଦପଲାରୁ ଅଛି, ଆଉ ଗୋଟେ ଯିଏ ତାର ଅଛି କୋ ଆସୋସିଏଟ୍, ସେ ହେଲା ଆମର ଟାଙ୍ଗରିପଡ଼ା ଏରିଆରୁ ଅଛି, ଯୋଉ ଦରଗାଁ ଏରିଆ। ଆଉ କୋ ଆକ୍ୟୁଜ୍ ଯେଉଁମାନେ ରିସିଭର, ସେମାନେ ଅଲଗା ଅଲଗା ଏରିଆରୁ, ସବୁ ଆମ ଖରିଆର ଏରିଆ। ସେମାନଙ୍କୁ ଦୁଇ ଜଣଙ୍କୁ ଆକ୍ୟୁଜକୁ ଆରେଷ୍ଟ କରି ଫରୱାର୍ଡ କରିଦିଆହେଉଛି। ଆଉ ଯେହେତୁ ଚାରି ଜଣ ଯେଉଁ ଅଛନ୍ତି ରିସିଭର, ସେମାନଙ୍କର 7 ବର୍ଷର ପନିଶମେଣ୍ଟ କମ୍ ଅଛି, ସେମାନଙ୍କୁ ଆମେ ନୋଟିସ୍ ଦେଇକି କୋର୍ଟକୁ ସେମାନେ ପ୍ରଡ୍ୟୁସ୍ ହେବେ।
ଖଡ଼ିଆଳରୁ ଧର୍ମନ୍ୟାଲଙ୍କ ରିପୋର୍ଟ, କାମୟାବ ଟିଭି।